ପୂଜା ପରେ ବିଜେପୁରରେ ହେବ ମହାଲଢ଼େଇ। ପ୍ରଚାର ପାଇଁ ବିଜେପି ପକ୍ଷରୁ ଆସିପାରନ୍ତି ଦଳର ଜାତୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଏବଂ ସ୍ମୃତି ଇରାନୀ। ସେଭଳି କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ କିଛି ଯୁବ ଚେହେରାଙ୍କୁ ପ୍ରଚାର ପାଇଁ ଆସିବାକୁ ଅନୁରୋଧ କରିଛି। ତେବେ ବିଜେଡି କହିଛି, ଯିଏ ଆସନ୍ତୁ, ନବୀନ ପ୍ରଚାରକୁ ଓହ୍ଲାଇଲେ ତାଙ୍କ ଆଗରେ ସବୁ ଫିକା ପଡ଼ିଯିବ।
ଦଶହରା ପରେ ବିଜେପୁରରେ ମହାଲଢ଼େଇ ଦେଖିବାକୁ ମିଳିବ। ହାଇ ପ୍ରୋଫାଇଲ ଟକ୍କର। ବିଜେଡିକୁ ଘେରିବା ପାଇଁ ବିଜେପି ଏବଂ କଂଗ୍ରେସ ଲୋକପ୍ରିୟ ଜାତୀୟ ମୁହଁକୁ ପ୍ରଚାର ମଇଦାନକୁ ଓହ୍ଲାଇବ। ବିଜେପି ପକ୍ଷରୁ ଆସିପାରନ୍ତି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ସାଂସଦ ତଥା ବିଧାୟକମାନେ ଜୋରଦାର ପ୍ରଚାର କରିବେ। ସେହିପରି କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ବିଜେପୁର ପ୍ରଚାର ମଇଦାନରେ ଓହ୍ଲାଇବାକୁ ପିସିସି ପକ୍ଷରୁ ଅନୁରୋଧ କରାଯାଇଛି। 10 ତାରିଖ ପରେ ଆରମ୍ଭ ହେବ ଜୋରଦାର ଟକ୍କର।
ପ୍ରଚାରକୁ ଜୋରସୋର କରିକି ଦଶହରା ପରେ ପରେ, ଯେହେତୁ ଦଶହରାର ପର୍ବ ସେଠି ବି ଲୋକେ ପାଳନ କରୁଛନ୍ତି, ତାଙ୍କୁ ତା ପରେ ପରେ ଭାରତୀୟ ଜନତା ପାର୍ଟି ଜୋରସୋରରେ ପ୍ରଚାର ଆରମ୍ଭ କରିବ। ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ଆସିବାର ବି ସମ୍ଭାବନା ଅଛି। ସେ ବାବଦରେ ପୁରା ସ୍ପଷ୍ଟ ଯଦି ଚିତ୍ର ଆସିନି, ତେବେ ଶ୍ରୀ ଜେପି ନଡ୍ଡା ଆସିପାରନ୍ତି। ଅରୁଣ ସିଂ ଯିଏ ଆମର ପ୍ରଭାରୀ ରାଷ୍ଟ୍ରୀୟ ମହାମନ୍ତ୍ରୀ, ସିଏ ଆସିବେ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ ହିସାବରେ ସିଏ ରହିବେ। ଶ୍ରୀ ପ୍ରତାପ ଷଡ଼ଙ୍ଗୀ ରହିବେ।
ବାହାରର କିଏ ନେତା ଆସିବେ ନ ଆସିବେ ଏପର୍ଯ୍ୟନ୍ତ ସ୍ଥିରକୃତ ହୋଇନି, ତାହା 9 ତାରିଖ ପରେ ଜଣାପଡ଼ିବ। 10 ଦିନ ଭିତରେ ଯଦି କେବେ ସେ ପବ୍ଲିକ୍ ମିଟିଂ କରିବା ପାଇଁ ନିଷ୍ପତ୍ତି କରିବେ, ତାହେଲେ ମୋତେ ନରସିଂହଙ୍କୁ ଜଣାଇବା ପାଇଁ ତାଙ୍କୁ କୁହାହେଇଛି, ବା ଅନ୍ୟାନ୍ୟ ନେତା ଯେଉଁମାନେ ଅଛନ୍ତି ସେଦିନ ଯିବେ, ପବ୍ଲିକ୍ ମିଟିଂ ଆଟେଣ୍ଡ କରିବେ। କିମ୍ବା ଯଦି ଦିଲ୍ଲୀରୁ କେହି ଆସିବେ କି ଓଡ଼ିଶା ବାହାରୁ କେହି ନେତୃମଣ୍ଡଳୀ ଆସିବେ, ତାହେଲେ ସିଏ ଯିବେ।
17 ତାରିଖ ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯିଏ ଆସି ଯେତେ ପ୍ରଚାର କଲେ ମଧ୍ୟ ନବୀନଙ୍କ ଆଗରେ ସମସ୍ତେ ଫିକା ପଡ଼ିଯିବେ ବୋଲି ବିଜେଡି କହିଛି। ଏପରିକି ଏଥର ପୂର୍ବାପେକ୍ଷା ଅଧିକ ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା।
ଲୋକ ବହୁତ ଭୋଟରେ, 52,000 ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଠି ଜିତେଇଥିଲେ। ଗତ ଥର ମଧ୍ୟ 40,000ରୁ ଅଧିକ ଯିଏ ଆମର ପ୍ରାର୍ଥିନୀ ଏବେ ଯିଏ ଅଛନ୍ତି ଗୀତା ସାହୁ ମଧ୍ୟ ବାଇ ଇଲେକ୍ସନରେ ଜିତିଥିଲେ। ତେଣୁ ଆମେ ତ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାର୍ଜିନ୍ ଥିଲା ତାଠୁ ଅଧିକା ଆଉ ମାର୍ଜିନ୍ ହେବ, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ଆମର ନିଜେ ଆମର ଯିଏ ଅଛନ୍ତି ଆମର ଦଳର ନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ସେ ନିଜେ ତାଙ୍କ ଜଣକୁ ସଫିସିଏଣ୍ଟ। କୌଣସି କେଉଁ ଯିଏ ଆଇଲେ ବି କିଛି କୌଣସି ପ୍ରଭାବ ପଡ଼ିବ।
ବର୍ତ୍ତମାନ ପୂଜା ଚାଲିଥିଲେ ମଧ୍ୟ ଉତ୍ସବର ପରିବେଶ ମଧ୍ୟରେ ବିଭିନ୍ନ ଦଳର ତୃଣମୂଳ ସ୍ତରରେ ଏବଂ ଦାୟିତ୍ୱରେ ଥିବା ନେତାମାନେ ବିଜେପୁରରେ ପ୍ରଚାର ଚଳାଇଛନ୍ତି। ତେବେ ଭାଷଣ ପରେ ଦେଖିବାକୁ ମିଳିବ ରିଅଲ ଫାଇଟ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.